ଯିଏ ଇଏ ଉପନିର୍ବାଚନରେ ଯେଉଁ ଡିଲ୍ ହେଉଛି, ବିରାଟ ଡିଲ୍, ତିନିଟା ଡିଲ୍ ହେଇଛି।
କ'ଣ ଡିଲ୍ ହେଉଛି?
ଆଜି ଆଦିବାସୀ ମାନଙ୍କର, ଆଦିବାସୀ ସମାଜର ବିକାଶ ପାଇଁ ନବୀନ ବାବୁ ଯେଉଁ ସବୁ ଉନ୍ନତିମୂଳକ କାର୍ଯ୍ୟକ୍ରମ ହାତକୁ ନେଇଥିଲେ, ସବୁଠାରୁ ବଡ଼ କଥା ତା ଭିତରେ ଆପଣ ଦେଖୁଥିବେ ଯେଉଁ ଅନ୍ୱେଷା ସ୍କିମ୍ରେ ଯେଉଁ ଛାତ୍ରଛାତ୍ରୀମାନେ ପାଠ ପଢ଼ୁଥିଲେ ଇଂଲିଶ ମିଡ଼ିୟମ୍ ସ୍କୁଲରେ, ପ୍ରାଇଭେଟ୍ ଇଂଲିଶ ମିଡ଼ିୟମ୍ ସ୍କୁଲରେ ଛାତ୍ରଛାତ୍ରୀ ପାଠ ପଢ଼ୁଥିଲେ, SC ST ପିଲା, ତାର ସମ୍ପୂର୍ଣ୍ଣ ଦାୟିତ୍ୱ ବହନ କରୁଥିଲା ରାଜ୍ୟ ସରକାର, ତାକୁ ବନ୍ଦ କରିଦିଆଯାଇଛି।
ଏବେ କ'ଣ ଆଦିବାସୀ ପିଲାମାନେ ମାଗଣାରେ ପାଠ ପଢ଼ି ପାରୁନାହାନ୍ତି?
ପଢ଼ି ପାରୁନାହାନ୍ତି। ଅନ୍ୱେଷା ଯୋଜନା ବନ୍ଦ କରାଯାଇଛି।
ମୁଖ୍ୟମନ୍ତ୍ରୀ କହୁଛନ୍ତି, ମୁଖ୍ୟମନ୍ତ୍ରୀ ହେଉଛନ୍ତି ଆଦିବାସୀ, ସେ କହୁଛନ୍ତି ରାଜ୍ୟରେ ଆଦିବାସୀଙ୍କ ବିକାଶ ହେଉଛି।
ଇଏ ହେଉଛି ଭାରତୀୟ ଜନତା ପାର୍ଟିର ଗୋଟେ ବହୁତ ବଡ଼ ଇଏ ହେଉଛି। ଯେମିତି ଆପଣ ଦେଖିଥିବେ ରାବଣ ମଧ୍ୟ ଋଷି ରୂପରେ ଆସିଥିଲେ, କିନ୍ତୁ ଉଦ୍ଦେଶ୍ୟ ଥିଲା ସୀତାହରଣ। ଇଏ ଠିକ୍ ସେଇଭଳି ଆଜି ଆଦିବାସୀ ଲୋକ ମରିଯାଉଛନ୍ତି, ଏମାନେ ଜଟିଳ କରିଦେଇଛନ୍ତି। ଆପଣଙ୍କର ରାସନ କାର୍ଡ଼ ଅଛି, ଆପଣ ଯିବେ, ଆପଣ ଚାଉଳ ପାଇବେ। ବର୍ତ୍ତମାନ ରାସନ କାର୍ଡ଼ ସାଙ୍ଗରେ ଆଧାରକୁ ସଂଯୋଗୀକରଣ, କେତେଟେ ଗରିବ ଲୋକ ଏସବୁ କାମ କରିପାରିବେ? ଆଜି ଗଲାବେଳକୁ ରାସନ କାର୍ଡ଼ ଯେହେତୁ ସଂଯୋଗୀକରଣ ହେଇନି ଆଧାର ସାଙ୍ଗରେ, ତାଙ୍କୁ ଚାଉଳ ମନା କରାଯାଉଛି, ଚାଉଳ ଦିଆଯାଉନି, ଭୋକରେ ତଡ଼ପି ତଡ଼ପିକି ଲୋକ ମରିଯାଉଛନ୍ତି। ସେଇ ଯେଉଁ ପୁରୁଣା 2000 ମସିହା ପୂର୍ବରୁ ଯେଉଁଭଳି ଅବସ୍ଥା ଥିଲା, ସେ ଅବସ୍ଥା ପୁଣି ତାର ପୁନରାବୃତ୍ତି ହେଲାଣି। ବୁମରା ଯେଉଁ ସ୍ପିଡ଼ରେ ବଲ୍ ପକାନ୍ତି, ସେଇ ସ୍ପିଡ଼ରେ ଆସନ୍ତା 11 ତାରିଖ ଦିନ ନୂଆପଡ଼ାବାସୀ ବିଜୁ ଜନତା ଦଳ ଶଙ୍ଖ ଚିହ୍ନରେ ଭୋଟ ଦେଇ ତିନିଟା ଯାକ ଷ୍ଟମ୍ପ ଜୟକର ପରାଜୟ ସୁନିଶ୍ଚିତ। ବସନ୍ତ ପଣ୍ଡା ଯେଉଁ ବ୍ୟକ୍ତିଗତ ତାଙ୍କର ଯେଉଁ ସ୍ୱାର୍ଥ ରହିଛି, ତାକୁ ଚରିତାର୍ଥ କରିବା ପାଇଁ, ରାଜନୈତିକ ସ୍ୱାର୍ଥ ଅଭିଳାଷା ଯେଉଁ ରହିଛି ତାକୁ ହାସଲ କରିବା ପାଇଁ ଇଏ ଯେଉଁ ଷଡ଼ଯନ୍ତ୍ର ହେଇଛି ନୂଆପଡ଼ାବାସୀଙ୍କ ସାଙ୍ଗରେ, ଏବଂ ତାଙ୍କ ପୁଅ ଯେଉଁ ଚେୟାରମ୍ୟାନ୍ ହେବ ବୋଲି ଚିନ୍ତା କରିଛି, ତିନି ଜଣଙ୍କୁ କ୍ଲିନ୍ ବୋର୍ଡ଼ କରିବେ। ଏ ଭାରତୀୟ ଜନତା ପାର୍ଟି ଗୋଟେ ଗ୍ରହ, ଇଏ ଗ୍ରହ ଯେଉଁ ରାଜ୍ୟକୁ ଯାଇଛି ସେ ରାଜ୍ୟ ତଳିତଳାନ୍ତ ହେଇଛି।
ନୂଆପଡ଼ା ପାହାଡ଼ ପର୍ବତ ଜଙ୍ଗଲ ଘେରା ସହର, ଶୀତ ଆସ୍ତେ ଆସ୍ତେ ଆରମ୍ଭ ହେଲାଣି। ୟା ଭିତରେ ଚା କପ୍ ସହିତ ଚା ଖଟିରେ ବିଜେଡ଼ିର ଟାଣୁଆ ଯୁବ ନେତା, ବିଜୁ ଯୁବ ଜନତା ଦଳର ସଭାପତି ଚିନ୍ମୟ ସାହୁ ଆମ ସହିତ ଅଛନ୍ତି। ତାଙ୍କ ସହିତ ଆଲୋଚନା କରିବା ନୂଆପଡ଼ା ଉପନିର୍ବାଚନକୁ ନେଇକି। ଚିନ୍ମୟ, ପ୍ରଥମେ ସ୍ୱାଗତ କରୁଛି। କ'ଣ ରହିଛି, କେମିତି ପ୍ରଚାର ଚାଲିଛି?
ନାଇଁ ଦେଖନ୍ତୁ, ନୂଆପଡ଼ାରେ ଆମେ ଆସିକି କୋମନା ବ୍ଲକ ଠାରୁ ଆରମ୍ଭ କରି Nuapada block, Nuapada NAC, Khariar road NAC ସବୁ ଜାଗାକୁ ଆମେ ଯାଉଛୁ ଏବଂ ସମସ୍ତଙ୍କ ସାଙ୍ଗରେ, ଜନସାଧାରଣ ସାଙ୍ଗରେ ମିଶୁଛୁ। ଏବଂ ଗୋଟିଏ କଥା ଯାହା ଆମେ ଶୁଣିଥିଲୁ ଯେ ନୂଆପଡ଼ାବାସୀ ଏବଂ ନୂଆପଡ଼ା ନିର୍ବାଚନ ମଣ୍ଡଳୀ ହେଉଛି ବିଜୁ ଜନତା ଦଳର ଗଡ଼ ଏବଂ ଦୁର୍ଗ, ଏଇଟା ଆମେ ଅନୁଭବ କରୁଛୁ। କାରଣ ଯେତେବେଳେ ଆମେ ବୟୋଜ୍ୟେଷ୍ଠ ବରିଷ୍ଠ ଲୋକମାନଙ୍କ ସାଙ୍ଗରେ, ଅଧିବାସୀମାନଙ୍କ ସାଙ୍ଗରେ ମିଶୁଛୁ, ସେମାନେ ମନେ ପକାଇ ଦେଉଛନ୍ତି ଯେ ଆମର ନୂଆପଡ଼ା ଗୋଟେ ସବ୍ ଡିଭିଜନ ଥିଲା, ତାକୁ ଆଜି ଜିଲ୍ଲାର ମାନ୍ୟତା ଯଦି ଆମେ ପାଇଛୁ ତାହେଲେ ସିଏ ହେଉଛି ସ୍ୱର୍ଗତ ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ ପାଇଁ ପାଇଛୁ। ଏବଂ ଯେତେବେଳେ ଯୁବପିଢ଼ିଙ୍କ ସାଙ୍ଗରେ ମିଶୁଛୁ, 50ରୁ 30 ବର୍ଷ ବୟସ୍କ ଲୋକମାନଙ୍କ ସାଙ୍ଗରେ ମିଶୁଛୁ, ସେମାନେ କହୁଛନ୍ତି ଯେ ଆମ ପିଲାବେଳ କେଉଁଭଳି ଭାବରେ ନୂଆପଡ଼ା ଗୋଟେ ମରୁଡ଼ି ପ୍ରପୀଡ଼ିତ ଅଞ୍ଚଳ ଥିଲା, ନୂଆପଡ଼ା କେଉଁଭଳି ଭାବରେ ଗୋଟେ ଭୋକର ଭୂଗୋଳ ଥିଲା, ନୂଆପଡ଼ା ଅନୁନ୍ନତ ଅଞ୍ଚଳ ଥିଲା, ନୂଆପଡ଼ାରେ ଆମ୍ବ ଟାକୁଆ ଖାଇକି ଲୋକ ମୃତ୍ୟୁବରଣ କରୁଥିଲେ, ନୂଆପଡ଼ା ପାଣିରେ ଫ୍ଲୋରାଇଡ଼୍ ଥିବା ଯୋଗୁଁ କିଡ଼ନୀ ରୋଗରେ ହଜାର ହଜାର ଲୋକ, ଗରିବ ଦୁଃଖୀ ଲୋକଙ୍କର ମୃତ୍ୟୁବରଣ ହେଉଥିଲା, ଚିକିତ୍ସାର ସୁବିଧା ନଥିଲା, ଗମନାଗମନର ସୁବିଧା ନଥିଲା। ଆଜି ନୂଆପଡ଼ାର ପ୍ରତ୍ୟେକଟି ଯେଉଁ ବିକାଶ ହେଇଛି ସେ ଇଟାରେ ନବୀନ ପଟ୍ଟନାୟକଙ୍କର ନାମ ଲେଖା ହେଇଛି ବୋଲିକି ସେମାନେ ଅନୁଭବ କରୁଛନ୍ତି। ଏବଂ କ୍ଷୋଭ ଆମେ ଦେଖୁଛୁ, ଯୁବ ସମାଜ ଯେଉଁ ରହିଛନ୍ତି ସେମାନେ ମହିଳାମାନଙ୍କ ଭିତରେ ଏବଂ ଛାତ୍ରଛାତ୍ରୀମାନଙ୍କ ଭିତରେ ଗୋଟେ କ୍ଷୋଭ ରହିଛି ଯେ 15 ମାସ ଭିତରେ ଭାରତୀୟ ଜନତା ପାର୍ଟି ସରକାର ଆସିଲା ପରେ ଯେଉଁ ସବୁ ପ୍ରତିଶ୍ରୁତି ଦେଇଥିଲେ, ଆଜି କୌଣସି ଗୋଟେ ପ୍ରତିଶ୍ରୁତି ପାଳନ କରାଗଲା ନାହିଁ, ପୂରଣ କରାଗଲା ନାହିଁ।
ପ୍ରତ୍ୟେକ କ୍ଷେତ୍ରରେ ଲୋକମାନଙ୍କୁ ପ୍ରତାରଣା ଦିଆଯାଇଛି। 300 ୟୁନିଟ୍ ବିଜୁଳି କଥା ହେଉ, ମେହେଙ୍ଗାଇ କମେଇ ଦେବା କଥା ହେଉ, ଚିଟଫଣ୍ଡ ପଇସା ଫେରାଇ ଦେବା କଥା ହେଉ, 2 ବର୍ଷ ଭିତରେ 1.5 ଲକ୍ଷ ଯୁବକମାନଙ୍କୁ ନିଯୁକ୍ତି ଦେବା କଥା ହେଉ, ସବୁ କ୍ଷେତ୍ରରେ ସରକାର ବିଫଳ ହେଇଛନ୍ତି। ଏବଂ ଇଏ ଯେହେତୁ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ ଏବଂ ଗୋଟେ thickly populated SC ST community ଏଠି ରହୁଛନ୍ତି, ତାଙ୍କ ଭିତରେ ମଧ୍ୟ ବହୁତ କ୍ଷୋଭ ରହିଛି। ଆଜି ଆଦିବାସୀ ମାନଙ୍କର, ଆଦିବାସୀ ସମାଜର ବିକାଶ ପାଇଁ ନବୀନ ବାବୁ ଯେଉଁ ସବୁ ଉନ୍ନତିମୂଳକ କାର୍ଯ୍ୟକ୍ରମ ହାତକୁ ନେଇଥିଲେ, ସବୁଠାରୁ ବଡ଼ କଥା ତା ଭିତରେ ଆପଣ ଦେଖୁଥିବେ ଯେଉଁ ଅନ୍ୱେଷା ସ୍କିମ୍ରେ ଯେଉଁ ଛାତ୍ରଛାତ୍ରୀମାନେ ପାଠ ପଢ଼ୁଥିଲେ ଇଂଲିଶ ମିଡ଼ିୟମ୍ ସ୍କୁଲରେ, ପ୍ରାଇଭେଟ୍ ଇଂଲିଶ ମିଡ଼ିୟମ୍ ସ୍କୁଲରେ ଛାତ୍ରଛାତ୍ରୀ ପାଠ ପଢ଼ୁଥିଲେ SC ST ପିଲା, ତାର ସମ୍ପୂର୍ଣ୍ଣ ଦାୟିତ୍ୱ ବହନ କରୁଥିଲା ରାଜ୍ୟ ସରକାର, ତାକୁ ବନ୍ଦ କରିଦିଆଯାଇଛି।
ଏବେ କ'ଣ ଆଦିବାସୀ ପିଲାମାନେ ମାଗଣାରେ ପାଠ ପଢ଼ି ପାରୁନାହାନ୍ତି?
ନାଇଁ, ପଢ଼ି ପାରୁନାହାନ୍ତି। ଅନ୍ୱେଷା ଯୋଜନା ବନ୍ଦ କରାଯାଇଛି।
ମୁଖ୍ୟମନ୍ତ୍ରୀ କହୁଛନ୍ତି, ମୁଖ୍ୟମନ୍ତ୍ରୀ ହେଉଛନ୍ତି ଆଦିବାସୀ, ସେ କହୁଛନ୍ତି ରାଜ୍ୟରେ ଆଦିବାସୀଙ୍କ ବିକାଶ ହେଉଛି।
ଇଏ ହେଉଛି ଭାରତୀୟ ଜନତା ପାର୍ଟିର ଗୋଟେ ବହୁତ ବଡ଼ ଇଏ ହେଉଛି, ଯେମିତି ଆପଣ ଦେଖିଥିବେ ରାବଣ ମଧ୍ୟ ଋଷି ରୂପରେ ଆସିଥିଲେ, କିନ୍ତୁ ଉଦ୍ଦେଶ୍ୟ ଥିଲା ସୀତାହରଣ। ଇଏ ଠିକ୍ ସେଇଭଳି ଆଙ୍କର ଉଦ୍ଦେଶ୍ୟ ହେଉଛି ଜଣେ ଆଦିବାସୀ ମୁଖ୍ୟମନ୍ତ୍ରୀଙ୍କୁ ଏଠି ବସେଇଦେବା ଏବଂ କିପରି ଭାବରେ ଓଡ଼ିଶାର ଖଣିଜ ସମ୍ପଦକୁ ଲୁଟ୍ କରିବା। କିପରି ଭାବରେ ଆପଣ ଦେଖନ୍ତୁ, ପ୍ରଥମ ଅନାହାର ମୃତ୍ୟୁ ଓଡ଼ିଶାରେ ଘଟିଛି। ଆପଣ କାଳିଆ ପାଣିରେ ଦେଖନ୍ତୁ, ଖାଦ୍ୟ ଅଭାବରୁ ଭାତ ଭାତ କହି କହିକି ଆଜି ଆଦିବାସୀ ଲୋକ ମରିଯାଉଛନ୍ତି। ଏମାନେ ଜଟିଳ କରିଦେଇଛନ୍ତି। ଆପଣଙ୍କର ରାସନ କାର୍ଡ଼ ଅଛି, ଆପଣ ଯିବେ, ଆପଣ ଚାଉଳ ପାଇବେ। ବର୍ତ୍ତମାନ ରାସନ କାର୍ଡ଼ ସାଙ୍ଗରେ ଆଧାରକୁ ସଂଯୋଗୀକରଣ, କେତେଟେ ଗରିବ ଲୋକ ଏସବୁ କାମ କରିପାରିବେ? ଆଜି ଗଲାବେଳକୁ ରାସନ କାର୍ଡ଼ ଯେହେତୁ ସଂଯୋଗୀକରଣ ହେଇନି ଆଧାର ସାଙ୍ଗରେ, ତାଙ୍କୁ ଚାଉଳ ମନା କରାଯାଉଛି, ଚାଉଳ ଦିଆଯାଉନି। ଭୋକରେ ତଡ଼ପି ତଡ଼ପିକି ଲୋକ ମରିଯାଉଛନ୍ତି। ସେଇ ଯେଉଁ ପୁରୁଣା 2000 ମସିହା ପୂର୍ବରୁ ଯେଉଁଭଳି ଅବସ୍ଥା ଥିଲା, ସେ ଅବସ୍ଥା ପୁଣି ତାର ପୁନରାବୃତ୍ତି ହେଲାଣି। ଏବଂ ସବୁଠାରୁ ବଡ଼ କଥା ହେଲା, ନୂଆପଡ଼ାବାସୀ ମର୍ମେ ମର୍ମେ ଅଙ୍ଗେ ଅଙ୍ଗେ ଏକଥା ଅନୁଭବ କରିସାରିଲେଣି ଯେ ଇଏ ଉପନିର୍ବାଚନରେ ଯେଉଁ ଡିଲ୍ ହେଉଛି।
କ'ଣ ଡିଲ୍ ହେଉଛି?
ବିରାଟ ଡିଲ୍, ତିନିଟା ଡିଲ୍ ହେଇଛି।
କ'ଣ କ'ଣ ସେଟା?
ସେଟା ସବୁଠାରୁ ବଡ଼ କଥା ହେଲା, ଇଏ ଯେଉଁ ପ୍ରାର୍ଥୀ ଚୋରି କରିକି ନେଲେ, ଇଏ ପ୍ରାର୍ଥୀ ବାବୁ ଜଣକ ଆମ ସାଙ୍ଗରେ ବୁଲୁଥିଲେ। ନବୀନ ବାବୁ ମୋ ବାପାଙ୍କର ଆଦର୍ଶ ହେଉଛି ନବୀନ ବାବୁଙ୍କ ଆଦର୍ଶ। ମୋ ବାପା ବିଜୁ ଜନତା ଦଳ ଆଦର୍ଶରେ ଅନୁପ୍ରାଣିତ ହେଇକି ଏସବୁ ଯାହା ହେଇଛି ବିକାଶ, ଆଜି ରାଜୁ ଭାଇ ଢୋଲକିଆ ଯାହା କରିଛନ୍ତି, ନବୀନ ବାବୁଙ୍କୁ ଯେଉଁ ଯେଉଁ ପ୍ରସ୍ତାବ ଦେଇଛନ୍ତି, ନବୀନ ବାବୁ ନୂଆପଡ଼ା ପାଇଁକି ସେସବୁ କରିଛନ୍ତି। ସେ ଯିଏ ନବୀନ ବାବୁଙ୍କ ବିଷୟରେ ଏତେ କଥା କହୁଥିଲା, ନବୀନ ବାବୁଙ୍କ ପ୍ରଶଂସାରେ ପୋତି ଦେଉଥିଲେ, ସେ ହଠାତ୍ କ'ଣ ହେଲା, କାହିଁକି ଆଜି ପରିବର୍ତ୍ତନ ହେଇଗଲେ? ତାର ଉଦ୍ଦେଶ୍ୟ ହେଉଛି ଯେ ତାଙ୍କର ଯେଉଁ ବ୍ୟବସାୟିକ ସାମ୍ରାଜ୍ୟ ରହିଛି ସୁରଟରେ, ଗୁଜରାଟରେ, ତାକୁ ଆହୁରି କିପରି ଭାବରେ ବଢ଼ାଯିବ, ତାର ଅଭିବୃଦ୍ଧି କିପରି ଭାବରେ ଘଟିବ, ସେଠି ଆହୁରି ତିନିଟା ପାଞ୍ଚଟା କିପରି ଭାବରେ ଆହୁରି ସଂସ୍ଥା ସେ କରିବେ। ଇଏ ଏକ ନମ୍ବର ଡିଲ୍। ବସନ୍ତ ପଣ୍ଡା ଆଜି ଯେଉଁଭଳି ଭାବରେ ତାଙ୍କୁ ସେ ଲୋଭ ତାଙ୍କୁ ଦିଆଯାଇଛି, ସିଏ ହେବେ ରାଜ୍ୟସଭା ସାଂସଦ ଏବଂ ବସନ୍ତ ପଣ୍ଡାଙ୍କ ପୁଅ ସିଏ ହେବେ ହାଉସିଂ ବୋର୍ଡ କର୍ପୋରେସନର ଚେୟାରମ୍ୟାନ୍। ଏମାନେ ତାଙ୍କର ଯେଉଁ ବ୍ୟକ୍ତିଗତ ସ୍ୱାର୍ଥକୁ ଚରିତାର୍ଥ କରିବା ପାଇଁ ଆଜି ନୂଆପଡ଼ାବାସୀଙ୍କର ସ୍ୱାଭିମାନୀ ନୂଆପଡ଼ାବାସୀଙ୍କୁ ଆଜି ଏମାନେ ଭାବୁଛନ୍ତି ଯେ ଠକିଦେବେ। ନୂଆପଡ଼ାବାସୀ ଆସନ୍ତା 11 ତାରିଖ ଦିନ ଇଏ ତିନି ଜଣଙ୍କୁ, ତିନିଟା ଯାକ ଷ୍ଟମ୍ପକୁ କ୍ଲିନ୍ ବୋଲ୍ଡ କରିବେ।
ଆପଣ ଯେତେବେଳେ ପ୍ରାର୍ଥୀ ଚୋରି କଥା କହୁଛନ୍ତି, ଭାରତୀୟ ଜନତା ପାର୍ଟି ସେତେବେଳେ ବିଜେପୁରର କଥା କହୁଛି।
ଆପଣ ଦେଖନ୍ତୁ, ନୂଆପଡ଼ାବାସୀ, ମୁଁ କଥାଟା କମ୍ପ୍ଲିଟ୍ କଲିନି। ବୁମରା ଯେଉଁ ସ୍ପିଡ଼ରେ ବଲ୍ ପକାନ୍ତି, ସେଇ ସ୍ପିଡ଼ରେ ଆସନ୍ତା 11 ତାରିଖ ଦିନ ନୂଆପଡ଼ାବାସୀ ବିଜୁ ଜନତା ଦଳ ଶଙ୍ଖ ଚିହ୍ନରେ ଭୋଟ ଦେଇ ତିନିଟା ଯାକ ଷ୍ଟମ୍ପ ଜୟକର ପରାଜୟ ସୁନିଶ୍ଚିତ। ବସନ୍ତ ପଣ୍ଡା ଯେଉଁ ବ୍ୟକ୍ତିଗତ ତାଙ୍କର ଯେଉଁ ସ୍ୱାର୍ଥ ରହିଛି, ତାକୁ ଚରିତାର୍ଥ କରିବା ପାଇଁ, ରାଜନୈତିକ ସ୍ୱାର୍ଥ ଅଭିଳାଷା ଯେଉଁ ରହିଛି ତାକୁ ହାସଲ କରିବା ପାଇଁ ଇଏ ଯେଉଁ ଷଡ଼ଯନ୍ତ୍ର ହେଇଛି ନୂଆପଡ଼ାବାସୀଙ୍କ ସାଙ୍ଗରେ ଏବଂ ତାଙ୍କ ପୁଅ ଯେଉଁ ଚେୟାରମ୍ୟାନ୍ ହେବ ବୋଲି ଚିନ୍ତା କରିଛି, ତିନି ଜଣଙ୍କୁ କ୍ଲିନ୍ ବୋର୍ଡ କରିବେ। ତିନିଟା ଯାକ ଷ୍ଟମ୍ପ ପଡ଼ିବ, ନୂଆପଡ଼ାବାସୀ ସେ ବଲ୍ ପକାଇବେ, ବୁମରା ସ୍ପିଡ଼ରେ ବଲ୍ ପଡ଼ିବ, ଶଙ୍ଖ ଚିହ୍ନରେ ଭୋଟ ଦେଇକି ଗୋଟେ ବଡ଼ ବ୍ୟବଧାନରେ ବିଜୁ ଜନତା ଦଳ ଶଙ୍ଖ ଚିହ୍ନ ଜିତିବାକୁ ଯାଉଛି। ତାର ଏକମାତ୍ର କାରଣ ହେଉଛି ଆମର ନେତା ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଯାହାକୁ ପ୍ରାର୍ଥିନୀ କରିଛନ୍ତି।
ସିଏ ଜଣେ ଅନୁଭବୀ, ସଂଗ୍ରାମୀ, ଟାଣୁଆ ନେତ୍ରୀ, ଯିଏ ଅତୀତରେ ସଦାବେଳେ ଆଦିବାସୀ ହରିଜନ ଲୋକମାନଙ୍କର ସ୍ୱାର୍ଥ ପାଇଁ ଲଢ଼ିଛନ୍ତି। ଯେଉଁ ଦାୟିତ୍ୱ ତାଙ୍କୁ ମିଳିଛି, ତାକୁ ସିଏ ସୁଚାରୁ ରୂପରେ ସମ୍ପାଦନ କରିଛନ୍ତି। ବିଧାନସଭା ଭିତରେ, ବିଧାନସଭା ବାହାରେ ନୂଆପଡ଼ାର ବିକାଶ ପାଇଁ, ନୂଆପଡ଼ାର ଉନ୍ନତି ପାଇଁ, ନୂଆପଡ଼ାର ପ୍ରଗତି ପାଇଁ ସିଏ ଲଢ଼ିବେ ଏବଂ ବିକାଶର ଯେଉଁ ଚିତ୍ରକୁ ସିଏ ହିଁ ଆଙ୍କିବେ।
ଚିନୁ ଭାଇ, ଗୋଟେ ବଡ଼ ପ୍ରଶ୍ନ ୟା ଭିତରେ ଦେଖନ୍ତୁ, ପ୍ରାର୍ଥୀକୁ ନେଇକି ଯଦି କଥା ହେବା, ଏବେ ଗୋଟେ ନେରେଟିଭ୍ ତିଆରି କରାଯାଉଛି ଯେ ବାପ ଘର ମାମୁଁ ଘର, ଯେ ପ୍ରକୃତରେ ଆଉ କ'ଣ ନୂଆପଡ଼ା ବାସୀଙ୍କର ଯେଉଁ ପ୍ରସଙ୍ଗ, କେଉଁଠି ଇଲେକ୍ଟ୍ରିସିଟି ନାହିଁ, କେଉଁଠି ରାସ୍ତା ନାହିଁ, କେଉଁଠି ହସ୍ପିଟାଲ ନାହିଁ, କେଉଁଠି କଲେଜ ଗୋଟେ ଯଦି ପିଲା, ଆଜି ଗୋଟେ କଥା ମୁଁ ଆପଣଙ୍କୁ କହୁଛି, ମୁଁ କମନା ବ୍ଲକରେ କିଛି ଅଞ୍ଚଳ ଏବେ ବୁଲିକି ଆସୁଛି ଯେଉଁଠି କଲେଜ ନାହିଁ, 30 କିଲୋମିଟର ଦୂରରେ କଲେଜ ଅଛି, ତିନିଟା ଘାଟି ନେଇକି ପିଲା ପାଠ ପଢ଼ିବା ପାଇଁ ଯାଉଛନ୍ତି। ମେଡ଼ିକାଲ ନାହିଁ, ମେଡ଼ିକାଲ କହିଲେ ସେମାନେ ନୂଆପଡ଼ା ଉପରେ ନିର୍ଭର କରୁଛନ୍ତି। ଏସବୁ ପ୍ରସଙ୍ଗ ହେବ ନା ବାପଘର ମାମୁଁ ଘର ଏସବୁ ପ୍ରସଙ୍ଗରେ ନିର୍ବାଚନ ଲଢ଼ିବ?
ଦେଖନ୍ତୁ, ଘଟଣା ହେଉଛି ନବୀନ ବାବୁ ସଦାବେଳେ ଗୋଟିଏ ପ୍ଲାଙ୍କରେ ଇଲେକ୍ସନ ଲଢ଼ୁଥିଲେ, ସେ ହେଉଛି ଡେଭଲପମେଣ୍ଟ। କିନ୍ତୁ ଇଏ 15 ମାସ ଭିତରେ ଏ ସରକାର ଯେତେବେଳେ ସମ୍ପୂର୍ଣ୍ଣ ଭାବରେ ସବୁ କ୍ଷେତ୍ରରେ ବିଫଳ ହେଇଯାଇଛି, ଆପଣ ଦେଖିଥିବେ, ମୁଁ ଏଠି ମନେ ପକାଇ ଦେବାକୁ ଚାହୁଁଛି, ଯେତେବେଳେ ପଦମପୁର ଉପନିର୍ବାଚନ ହେଇଥିଲା ଏବଂ ଆମର ପ୍ରାର୍ଥିନୀ ହେଇଥିଲେ ସେତେବେଳେ ବର୍ଷା ସିଂ ବରିହା, ଏଇ ଭାରତୀୟ ଜନତା ପାର୍ଟି ଯେହେତୁ ସେମାନେ ଲୋକମାନଙ୍କ ସାଙ୍ଗରେ ଜଡ଼ିତ ନୁହନ୍ତି, ବିକାଶ କେବେ କରିନାହାନ୍ତି, ସେତେବେଳେ ଉଠେଇଥିଲେ ଶାଶୁଘର କଥା ଉଠେଇଥିଲେ ସେତେବେଳେ ମଧ୍ୟ ଯେ ଝିଅ ବାହାଘର ହେଇଗଲା ପରେ ବାପ ଘର ସାଙ୍ଗରେ ତାର କିଛି ସମ୍ପର୍କ ନଥାଏ, ସିଏ ଶାଶୁ ଘରର ହେଇଗଲା ଏବଂ ସିଏ ବାହାରିଆ ଝିଅ, ସିଏ ଯେଉଁଠି ବାହା ହେଇଛି ସେଇଟା ହେଲା ତା ଘର। ପୁଣି ତାକୁ ଭାରତୀୟ ଜନତା ପାର୍ଟିକୁ ଲୋକମାନେ ପଦମପୁରରେ ପ୍ରତ୍ୟାଖ୍ୟାନ କରିଥିଲେ ନା ନାହିଁ? ସେଥିପାଇଁ ଲୋକମାନଙ୍କ ହୃଦୟରେ ନବୀନ ବାବୁ ଅଛନ୍ତି, ବିଜୁ ବାବୁଙ୍କୁ ଏଠିକା ଏ ଅଞ୍ଚଳବାସୀ ସମ୍ମାନ ଦିଅନ୍ତି। ଏବଂ ମୁଁ ଆପଣଙ୍କୁ ଯାହା କହୁଥିଲି, ଇଏ ଆଜ୍ଞା କ'ଣ ଆମକୁ କହିବେ ଆଜ୍ଞା? ଆପଣ ଦେଖନ୍ତୁ, ଅଶୁଭ ସଂକେତ ଇଏ। ଯେଉଁଦିନ ଏ ଗ୍ରହ ସବୁ ଆସିଲେ, ଏ ଭାରତୀୟ ଜନତା ପାର୍ଟି ଗୋଟେ ଗ୍ରହ, ଇଏ ଗ୍ରହ ଯେଉଁ ରାଜ୍ୟକୁ ଯାଇଛି ସେ ରାଜ୍ୟ ତଳିତଳାନ୍ତ ହେଇଛି। ଆଜି ଦେଖନ୍ତୁ ଦେଶର ଅବସ୍ଥା କ'ଣ ହେଇଛି। ଏ ଗ୍ରହ ଯେଉଁଠି ମାଡ଼ିବ ସେ ଜାଗାକୁ ସେ ନଷ୍ଟ କରିଦେବ। ଆପଣ ତାର ଲକ୍ଷଣ ଦେଖନ୍ତୁ, ଗାଈ କେଉଁଭଳି ଭାବରେ ସବୁ 30ଟି ଗାଈ ମୃତ୍ୟୁବରଣ କଲେ, ନିରୀହ ଗାଈ। କାହିଁକି? କାରଣ ସେମାନେ ଏ ଯେଉଁ ଗ୍ରହ ଆସିଲା, ସେମାନେ ମୁଣ୍ଡକୁ ନେଇଗଲେ। ଏ ଗ୍ରହକୁ କେବଳ ନୂଆପଡ଼ାରୁ ହଟେଇ ପାରିବ ଶୁଭ ଶଙ୍ଖ, ଯାହା 11 ତାରିଖ ଦିନ ବାଜିବ ଏବଂ ଏ ଗ୍ରହ ଏଠୁ ଯିବେ।
ନବୀନ ବାବୁଙ୍କୁ ଗୋଟେ ବଡ଼ ଦାୟିତ୍ୱ ଦେଇଛନ୍ତି ଯୁବ ବିଜେଡ଼ିର ବିସିଜେଡ଼ିର ସଭାପତି ଭାବରେ, କ'ଣ ସବୁ ବିୱାଇଜେଡ଼ିର ସଭାପତି ଭାବରେ କ'ଣ ସବୁ ମୁଦ୍ଦା ନେଇକି ଯୁବକମାନଙ୍କ ପାଖକୁ ଯାଉଛନ୍ତି, ଯୁବକମାନଙ୍କୁ କେମିତି ଏକଜୁଟ କରୁଛନ୍ତି?
ଦେଖନ୍ତୁ, ଆମେ ତ ଯେଉଁ ଦିନଠୁ ଦାୟିତ୍ୱ ପାଇଛୁ, ଆପଣ ଦେଖୁଥିବେ ରାଜ୍ୟବ୍ୟାପୀ ଯୁବକମାନଙ୍କର ଉପରେ ହେଉଥିବା ଅନ୍ୟାୟ, ଅତ୍ୟାଚାର, ମହିଳାମାନଙ୍କ ଉପରେ ହେଉଥିବା ଅତ୍ୟାଚାର, ତା ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିଚାଲିଛୁ। ଆପଣ ଦେଖିଥିବେ ଯେଉଁପରି ଭାବରେ ଇଏ ଗୋଟେ ବିରାଟ ବଡ଼ ରାକେଟ୍ କାମ କରୁଥିଲା, ଆଧିରେ ଭାରତୀୟ ଜନତା ପାର୍ଟିର ବଡ଼ ପଣ୍ଡାମାନେ ସମସ୍ତେ ସମ୍ପୃକ୍ତ ଥିଲେ। ଏସ୍ଆଇ ନିଯୁକ୍ତିରେ ଯେଉଁ ମହାଦୁର୍ନୀତି, କ୍ୟାସ୍ ଫର୍ ଜବ୍ ସ୍କାମ୍, ଟଙ୍କା ଦିଅ ଚାକିରି ନିଅ, ଏ ଭାରତବର୍ଷରେ ଏଡ଼େ ବଡ଼ ସ୍କାମ୍ କେବେ ହେଇନଥିଲା। ଏ ସ୍କାମ୍କୁ ପ୍ରଥମେ ଆମେ ହିଁ ସ୍ୱର ଉତ୍ତୋଳନ କରି ଲୋକଲୋଚନକୁ ଆଣିଥିଲୁ, ଯେଉଁଥିପାଇଁ ସମଗ୍ର ଭାରତବର୍ଷରେ ଏ କଥା ଆଲୋଚନା ହେଲା, ଏ ସରକାର ଉପରେ ଚାପ ପଡ଼ିଲା ଏବଂ ପରବର୍ତ୍ତୀ ସମୟରେ ଏମାନେ ବର୍ତ୍ତମାନ ସିବିଆଇକୁ ତଦନ୍ତ କରିବାକୁ ଦେଇଛନ୍ତି। 15 ମାସ ଭିତରେ 16ଟି ପରୀକ୍ଷା ମହାବିଭ୍ରାଟ ହେଇଛି, ସେ ଉପରେ ଆମେ ସ୍ୱର ଉତ୍ତୋଳନ କରିଛୁ। ଏ ସରକାର ଉପରେ ଆମେ ତୀକ୍ଷ୍ଣ ନଜର ରଖିଛୁ, କେଉଁଠି କ'ଣ ହେଉଛି, କେଉଁ ସମୟରେ କାହାର ସ୍ୱାର୍ଥ କ୍ଷୁଣ୍ଣ ହେଲା, କେଉଁ ବର୍ଗର ସ୍ୱାର୍ଥ କ୍ଷୁଣ୍ଣ ହେଲା, ତା ଉପରେ ଆମେ ଲଢ଼େଇ ଜାରି ରଖିଛୁ, ଆଗକୁ ମଧ୍ୟ ଜାରି ରଖିବା। ଏବଂ ଆଜି ଆପଣଙ୍କ ମାଧ୍ୟମରେ ମୁଁ ଏଇଠୁ ଆଉ ଗୋଟେ କଥା ମଧ୍ୟ କହିଦେବାକୁ ଚାହୁଁଛି ଯେ ମୁକ୍ତ ଅବାଧ ନିର୍ବାଚନ କରିବାର ଦାୟିତ୍ୱ ପ୍ରଶାସନର ରହିଛି। ପ୍ରଶାସନ ଆଜି ସମ୍ପୂର୍ଣ୍ଣ ଭାବରେ ପକ୍ଷପାତିତା କରୁଛି, ହାତ ବାରିସି ହେଉଛି ଏବଂ ଭାରତୀୟ ଜନତା ପାର୍ଟିର ପାର୍ଟି ୱାର୍କର ହିସାବରେ ନୂଆପଡ଼ାରେ ଜିଲ୍ଲାପାଳ ଏବଂ ଏସ୍ପି ଏଠି କାମ କରୁଛନ୍ତି। ଆମ ୱାର୍କରମାନଙ୍କୁ, ଆମର ପାର୍ଟି ୱାର୍କରମାନଙ୍କୁ ବହୁତ ଚାପ ସୃଷ୍ଟି କରୁଛନ୍ତି, ତାଙ୍କ ଉପରେ ନାନାଦି ପ୍ରକାର ନିର୍ଯାତନା ଦେଉଛନ୍ତି। ମୁଁ ଏଇଠୁ ସତର୍କ କରିଦେବାକୁ ଚାହୁଁଛି, ଅବାଧ ମୁକ୍ତ ନିର୍ବାଚନ କରନ୍ତୁ, ପାର୍ଟି ୱାର୍କର ଭଳିଆ କାମ କରନ୍ତୁନୁ। ଶିକ୍ଷକମାନଙ୍କ ଉପରେ ଚାପ ପକାଉଛନ୍ତି, କହୁଛନ୍ତି ଭାରତୀୟ ଜନତା ପାର୍ଟି ପାଇଁକି ପ୍ରଚାର ପ୍ରସାର କର।
ଏବଂ MBK CRP ମହିଳାମାନଙ୍କୁ କିପରି ଭାବରେ ମହିଳା ଭୋଟ ଭାରତୀୟ ଜନତା ପାର୍ଟି ଆଡ଼କୁ ଯିବ, ସେଥିପାଇଁ ମଧ୍ୟ ଅପଚେଷ୍ଟା କରୁଛନ୍ତି। ସେଥିରୁ କ୍ଷାନ୍ତ ରୁହନ୍ତୁ, ମୁଁ ସତର୍କ କରିଦେଉଛି, ନହେଲେ ଆଗାମୀ ଦିନରେ ପରିସ୍ଥିତି ଭୟାବହ ହେବ।
ଲୋକ, ମୋର ଶେଷ ପ୍ରଶ୍ନ ରହିବ, ଲୋକ ଅନେଇକି ରଖିଛନ୍ତି ନବୀନ ବାବୁ କେବେ ଆସିକି ପ୍ରଚାର ମଇଦାନକୁ ଓହ୍ଲାଇବେ, ନବୀନ ବାବୁ କେବେ ସ୍ନେହାଙ୍ଗିନୀ ଛୁରିଆଙ୍କ ପାଇଁ ପ୍ରଚାର କରିବେ, ସେ ନେଇ କିଛି ସୂଚନା ରହିଛି?
ଦେଖନ୍ତୁ, ନୂଆପଡ଼ାକୁ ନବୀନ ବାବୁ ବହୁତ ଭଲ ପାଆନ୍ତି, କାରଣ ସ୍ୱର୍ଗତ ବିଜୁ ବାବୁ ନୂଆପଡ଼ାକୁ ବହୁତ ଭଲ ପାଉଥିଲେ। ନୂଆପଡ଼ା ସାଙ୍ଗରେ ଗୋଟେ ଭାବାବେଗ ନବୀନ ବାବୁଙ୍କର ଜଡ଼ିତ ଅଛି। ଆପଣ ଦେଖିଥିବେ, ଦୀପାବଳିରେ ତାଙ୍କର ଶୁଭେଚ୍ଛା ବାର୍ତ୍ତାରେ ମଧ୍ୟ ନବୀନ ବାବୁ କହିଥିଲେ ଯେ ମୁଁ ଖୁବ୍ ଶୀଘ୍ର ନୂଆପଡ଼ାକୁ ଆସୁଛି ଏବଂ ଯେଉଁଦିନ ଜନନାୟକ ଆସିବେ, ଆପଣ ଦେଖିବେ କେଉଁଭଳି ଭାବରେ ଏଠି ଜନସମର୍ଥନ, ଜନସମୁଦ୍ର ଏବଂ ଗୋଟେ ଲୋକଙ୍କର ବାତ୍ୟା, ଏଠି ଗୋଟେ ବନ୍ୟା ହେବ। ଏବଂ କିଛି ଯେଉଁ ଦଳ ଛଡ଼ା ଶୁଖିଲା ପତ୍ର ଦଳ ଛାଡ଼ିକି ଯାଇଛନ୍ତି, ସେଦିନ ଆପଣ ଦେଖିବେ ସେଇ ଯେଉଁ ବାତ୍ୟା ଆସିବ, ଯେଉଁ ବନ୍ୟା ଆସିବ, ନବୀନ ବାବୁ ଆସିଲା ପରେ ଯେଉଁ ଜନସମର୍ଥନ ସୃଷ୍ଟି ହେବ, ଜନସମୁଦ୍ର ହେବ, ତାପରେ ଯେଉଁଭଳି ପରସେପସନ୍ ହେବ ଏବଂ ନିଶ୍ଚିତ ଭାବରେ ତାପରେ ଯେଉଁ ନବୀନ ବାବୁ ସଦାବେଳେ ଆମର ମ୍ୟାଚ୍ ୱିନର ଆଉ ଗେମ୍ ଚେଞ୍ଜର, ଆପଣ ଜାଣିଛନ୍ତି, is a game changer, is a match winner. ତ ନବୀନ ବାବୁ ଆସିବେ ଏବଂ ଯାହା ବର୍ତ୍ତମାନ ଯାହା ଜନସମର୍ଥନ ଆପଣ ଦେଖୁଛନ୍ତି, ତାହା ଆଉ ଦ୍ୱିଗୁଣିତ ହେବ ଏବଂ ବ୍ୟବଧାନ ଆହୁରି ବଢ଼ିବ। ଏବଂ ନିଶ୍ଚିତ ଭାବରେ ନୂଆପଡ଼ାବାସୀ ଅପେକ୍ଷା କରି ରହିଛନ୍ତି କିପରି ଭାବରେ ନବୀନ ବାବୁଙ୍କୁ ବିପଦ ଶୁଣିବେ ଏବଂ ନବୀନ ବାବୁଙ୍କୁ ଦେଖିବେ। ବହୁତ ଭଲ ପାଆନ୍ତି, ଓଡ଼ିଶାବାସୀ ଭଲ ପାଆନ୍ତି ନବୀନ ବାବୁଙ୍କୁ। ଏବଂ ଇଏ ଗୋଟେ ବଡ଼ ଆଶ୍ଚର୍ଯ୍ୟ, ଆପଣ ଦେଖନ୍ତୁ ଯେ କେଉଁଠି ଭାରତବର୍ଷରେ ହେଇନଥିବ, ଆମେ ଅଧିକ ସଂଖ୍ୟକ ଭୋଟ ପାଇଛୁ ଗତ ନିର୍ବାଚନରେ, କିନ୍ତୁ ଆଜି ଆମେ ବିରୋଧୀ ଦଳରେ ବସିଛୁ। ତ ନବୀନ ବାବୁଙ୍କ ପ୍ରତି ସମର୍ଥନ ଲୋକଙ୍କର ଅତୁଟ ରହିଛି ଏବଂ ତାର ପ୍ରତିଫଳନ ଆପଣ ଦେଖିବେ ନୂଆପଡ଼ା ଉପନିର୍ବାଚନ ହେବାକୁ ଯାଉଛି। ନୂଆ ସୂର୍ଯ୍ୟ ଉଇଁବାକୁ ଯାଉଛି, ପୁଣି ରାମରାଜ୍ୟ ଆରମ୍ଭ ହେବାକୁ ଯାଉଛି, ଯାହାର ମୂଳଦୁଆ ଏଇ ଉପନିର୍ବାଚନରୁ ପଡ଼ିବ। ତା ପରବର୍ତ୍ତୀ ସମୟରେ ଆମେ ପୁଣି ପଞ୍ଚାୟତ ନିର୍ବାଚନ, ପୌର ନିର୍ବାଚନ ଏବଂ ଆସନ୍ତା 2029 ସାଧାରଣ ନିର୍ବାଚନ ମଧ୍ୟ ଆମେ ଜିଣିବାକୁ ଯାଉଛୁ। ତାର ମୂଳଦୁଆ ଏଇ ନୂଆପଡ଼ାର ବାସୀ ହିଁ ପକାଇବେ। ନୂଆପଡ଼ାବାସୀଙ୍କ ଉପରେ ଆମର ସେ ଭରସା ଅଛି।
ନିଶ୍ଚିତ ଭାବରେ ଆମେ ଆଲୋଚନା କରୁଥିଲେ BYJD ସଭାପତି ଚିନ୍ମୟ ସାହୁଙ୍କ ସହିତ। ନିଛକ ସତ କଥା, ଆମେ ଅନେକ ଥର ଆନ୍ଦୋଳନ କରିବା ସମୟରେ ଲୋୟର PMGରେ ଦେଖିଛୁ ଯେ କେଉଁଭଳି ଭାବରେ ରାଜ୍ୟରେ ଗୋଟିଏ ପରେ ଗୋଟିଏ ଏକ୍ଜାମ୍ ବାତିଲ ହେଉଛି, କୋଶ୍ଚେନ୍ ଲିକ୍ କଥା ହୁଅନ୍ତୁ କିମ୍ବା ଅନେକ ସମୟରେ ସରକାର ବିଭିନ୍ନ ଦଲାଲଙ୍କ ପ୍ରସଙ୍ଗ ମଧ୍ୟ ଉଠାଇଛନ୍ତି। କିନ୍ତୁ ସବୁଠୁ ବଡ଼ ପ୍ରଶ୍ନ ଆଜି ବି, ଯଦି ଏତେ ମାତ୍ରାରେ ଦଲାଲ ସକ୍ରିୟ ଅଛନ୍ତି, ତାହେଲେ ସରକାରୀ କଳ କରୁଛି କ'ଣ? ସରକାର ଯେଉଁ କ୍ୟାବିନେଟ୍ରେ ଗୋଟେ ମୋହର ମାରିଥିଲେ ଆର୍ଥିକ ଦଣ୍ଡ ସହିତ ଜେଲ୍, ତାହା କାହିଁକି କାମରେ ଲାଗିପାରୁନି? ପ୍ରକୃତିରେ ସରକାର ସେ ଦଲାଲମାନଙ୍କ ପାଖରେ ପହଞ୍ଚିବାକୁ ଚାହୁଁଛନ୍ତି ନା ଜାଣିଶୁଣି ତାଙ୍କୁ ଛାଡ଼ି ଦିଆଯାଉଛି? ଇଏ ଗୋଟେ ବଡ଼ ପ୍ରଶ୍ନ ଆସୁଛି। ଆଉ ଯୁବକମାନଙ୍କ ଗୋଟେ ବଡ଼ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିବେ ନୂଆପଡ଼ା ଉପନିର୍ବାଚନରେ। ଆଉ ଯେଉଁଭଳି ଭାବରେ ଆଦିବାସୀମାନଙ୍କର ଗୋଟେ ବଡ଼ ସମସ୍ୟା ରହିଛି ଆଉ ପ୍ରସଙ୍ଗ ରହିଛି, ଯାହାକୁ ନେଇକି ବିଜୁ ଜନତା ଦଳ ପ୍ରତ୍ୟେକ ଦଳିତ ଆଦିବାସୀମାନଙ୍କ ପାଖକୁ ଯାଉଛି। ଧନ୍ୟବାଦ।